ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଚତୁର୍ଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜା ବେଣଙ୍କର କଥା। ମୁନିବର ମୈତ୍ରେୟ କହିଲେ, ବୀର ବିଦୁର, ସମସ୍ତଙ୍କର ମଙ୍ଗଳକାମୀ ସେହି ଭୃଗୁ ଆଦି ମୁନିମାନେ ଦେଖିଲେ ଯେ ଅଙ୍ଗ ଚାଲିଯିବା ପରେ ପୃଥିବୀକୁ ରକ୍ଷା କରିବା ଲୋକ ଆଉ କେହି ନାହାନ୍ତି। ଅରାଜକତା ଫଳରେ ଲୋକମାନେ ପଶୁଙ୍କ ପରି ଉତ୍ସୃଙ୍ଖଳ ହୋଇଯାଉଛନ୍ତି। ତେଣୁ ସେଇମାନେ ବେଣଙ୍କର ମାତା ସୁନୀଥାଙ୍କର ଅନୁମତି ନେଇ ମନ୍ତ୍ରୀମାନଙ୍କର ଅସମ୍ମତି ସତ୍ତ୍ୱେ ବେଣକୁ ଭୂମଣ୍ଡଳ ରାଜାରୂପେ ଅଭିଷିକ୍ତ କରିଦେଲେ। ବେଣ ବଡ଼ କଠୋର ଶାସକ ଥିଲେ। ସେ ରାଜା ହୋଇଗଲେ ବୋଲି ଶୁଣି ସାପ ଭୟରେ ମୂଷା ଲୁଚିଯିବା ପରି ଚୋର ଡକାୟତମାନେ ପ୍ରାଣ ଭୟରେ ବିଭିନ୍ନ ସ୍ଥାନରେ ଲୁଚିଗଲେ। ରାଜାର ଆସନ ପାଇଯାଇ ବେଣ ଅଷ୍ଟଲୋକପାଳଙ୍କର ଐଶ୍ୱର୍ଯ୍ୟ ଲାଭ କଲେ ଓ ଉନ୍ମତ୍ତ ହୋଇଗଲେ। ସେ ଅଭିମାନବଶତଃ ନିଜେ ହିଁ ସମସ୍ତଙ୍କଠାରୁ ବଡ଼ ବୋଲି ଧରିନେଇ ମହାପୁରୁଷମାନଙ୍କୁ ମଧ୍ୟ ଅପମାନିତ କରିବାକୁ ଲାଗିଲେ। ସେ ଐଶ୍ୱର୍ଯ୍ୟ ମଦରେ ଅନ୍ଧ ହୋଇ ରଥ ଚଢ଼ି ନିରଙ୍କୁଶ ଗଜରାଜ ପରି ସର୍ବତ୍ର ବିଚରଣ କରିବାକୁ ଲାଗିଲେ। ତାଙ୍କ ପ୍ରତାପରେ ପୃଥିବୀ ଓ ଆକାଶ କମ୍ପମାନ ହେଲା। ସେ ନିଜ ରାଜ୍ୟରେ ଡେଙ୍ଗୁରା ପିଟାଇ ଶୁଣାଇଦେଲେ ଯେ କୌଣସି ବି ଦ୍ୱିଜବର୍ଣ୍ଣର ଲୋକ କେବେ କୌଣସି ପ୍ରକାର ଯଜ୍ଞ, ଦାନ ଓ ହୋମ କରିପାରିବେ ନାହିଁ। ଏହିପରି ଭାବରେ ସେ ରାଜ୍ୟର ସକଳ ଧର୍ମକର୍ମ ବନ୍ଦ କରିଦେଲେ। ଦୁଷ୍ଟ ବେଣଙ୍କର ଏହିପରି ଅତ୍ୟାଚାର ଦେଖି ସବୁ ମୁନିଋଷି ଏକତ୍ର ହେଲେ ଏବଂ ସଂସାର ଉପରେ ଏହିଭଳି ସଙ୍କଟ ପଡ଼ିଯିବା ଦେଖି କରୁଣାବଶତଃ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ହାୟ, ଉଭୟ ମୁଣ୍ଡରେ ନିଆଁ ଜଳୁଥିବା କାଠଖଣ୍ଡର ମଝିରେ ଥିବା ବିଚରା ପିମ୍ପୁଡ଼ିମାନେ ଯେପରି ବିରାଟ ବିପଦରେ ପଡ଼ିଯାଆନ୍ତି, ବର୍ତ୍ତମାନ ଏହି ରାଜ୍ୟରେ ସେହିପରି ଏଇପଟେ ରାଜାଙ୍କର ଅତ୍ୟାଚାର ସଙ୍ଗକୁ ସେହିପଟେ ଚୋର ଡକାୟତଙ୍କର ଅତ୍ୟାଚାର ବେଳୁବେଳ ପ୍ରବଳ ହେଉଛି। ଏହିପରି ଦୁଇ ଅତ୍ୟାଚାର ମଝିରେ ରହି ପ୍ରଜାମାନେ ଘୋର ସଙ୍କଟରେ ପଡ଼ିଯାଇଛନ୍ତି। ରାଜ୍ୟର ଅରାଜକତା ବ୍ୟାପିଯିବା ଭୟରେ ଆମେ ତ ଅଯୋଗ୍ୟ ବେଣଟାକୁ ରାଜଶାସନରେ ବସାଇଦେଲେ, କିନ୍ତୁ ଏବେ ସେ ବି ପ୍ରଜାଙ୍କର ଭୟର କାରଣ ହୋଇଗଲା। ଏହିପରି ଅବସ୍ଥାରେ ପ୍ରଜାଙ୍କୁ କିପରି ବା ସୁଖ ଶାନ୍ତି ମିଳିପାରିବ? ସୁନୀଥାଙ୍କର ଗର୍ଭରୁ ଜନ୍ମ ହୋଇଥିବା ଏହି ବେଣ ତ ସ୍ୱଭାବତଃ ଦୁଷ୍ଟ, କିନ୍ତୁ ସାପକୁ ଦୁଧ ପିଆଇବା ପରି ଏହାକୁ ରାଜାରୂପେ ପାଳିବାରୁ ଏ ଏବେ ପାଳିବା ଲୋକଙ୍କର ଅନର୍ଥର କାରଣ ହୋଇଗଲା। ଆମେ ଏହାକୁ ପ୍ରଜାପାଳନ ପାଇଁ ନିଯୁକ୍ତି କରିଥିଲେ, କିନ୍ତୁ ଏହା ପ୍ରଜାଙ୍କୁ ନଷ୍ଟ କରିଦେବାକୁ ଜିଦ୍ ଧରିଛି। ଯାହା ହେଉନା କାହିଁକି ଏହାକୁ ବୁଝାଇବା ଆମର କର୍ତ୍ତବ୍ୟ। ଏତିକି କହିଦେଲେ ଏହାର ପାପ ଆମକୁ ଲାଗିବ ନାହିଁ। ଆମେ ଜାଣିଶୁଣି ଦୁରାଚାରୀ ବେଣକୁ ରାଜା କରାଇଥିଲେ, କିନ୍ତୁ ଯଦି ବୁଝାଇବା ପରେ ମଧ୍ୟ ସେ ଆମ କଥା ମାନିବ ନାହିଁ, ତେବେ ଲୋକଙ୍କର ଧିକ୍କାରରେ ଜଳିପୋଡ଼ି ଯାଉଥିବା ସେହି ଦୁଷ୍ଟକୁ ଆମେ ଆମ ତେଜରେ ଭସ୍ମ କରିଦେବା। ଏହିପରି ବିଚାର କରି ମୁନିଋଷିମାନେ ବେଣଙ୍କର ପାଖକୁ ଗଲେ ଏବଂ କ୍ରୋଧ ପ୍ରକାଶ ନ କରି ତାଙ୍କୁ ପ୍ରିୟ ବଚନ କହି ବୁଝାଇବା ନିମନ୍ତେ ଚେଷ୍ଟା କଲେ। ମୁନିମାନେ କହିଲେ, ହେ ରାଜା, ଆମ କଥା ଟିକିଏ ଧ୍ୟାନ ଦେଇ ଶୁଣ। ତା ଫଳରେ ତୁମର ଆୟୁ, ଶ୍ରୀ, ବଳ ଓ କୀର୍ତ୍ତି ବୃଦ୍ଧି ପାଇବ। ବାପା, ମନୁଷ୍ୟ ଯଦି କାୟ ମନୋବାକ୍ୟରେ ତୁମ ତଥା ବୁଦ୍ଧିର ସହିତ ଧର୍ମ ଆଚରଣ କରିବ, ତେବେ ସେ ସ୍ୱର୍ଗାଦି ଶୋକରହିତ ଲୋକ ଲାଭ କରିପାରିବ। ଯଦି ତା'ଠାରେ ନିଷ୍କାମ ଭାବ ରହିବ, ତେବେ ସେହି ଧର୍ମ ତାକୁ ଅନନ୍ତ ମୋକ୍ଷ ପଦରେ ପହଞ୍ଚାଇଦେବ। ତେଣୁ ହେ ବୀରବର, ତୁମ ଦ୍ୱାରା ପ୍ରଜା କଲ୍ୟାଣରୂପୀ ଧର୍ମ ନଷ୍ଟ ହେବା ଉଚିତ ନୁହେଁ। ଧର୍ମ ନଷ୍ଟ ହୋଇଗଲେ ରାଜା ମଧ୍ୟ ଐଶ୍ୱର୍ଯ୍ୟଚ୍ୟୁତ ହୋଇଯାଆନ୍ତି। ଯେଉଁ ରାଜା ଦୁଷ୍ଟ ମନ୍ତ୍ରୀ ଓ ଚୋର ଆଦିଙ୍କର ଦାଉରୁ ନିଜ ପ୍ରଜାଙ୍କୁ ରକ୍ଷା କରି ତାଙ୍କଠାରୁ ନ୍ୟାୟୋଚିତ କରିନିଅନ୍ତି, ସେ ଇହଲୋକ ଓ ପରଲୋକରେ ସୁଖଲାଭ କରନ୍ତି। ଯାହାଙ୍କ ରାଜ୍ୟରେ ଅଥବା ନଗରରେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ଲୋକେ ଧର୍ମ ପାଳନ ଦ୍ୱାରା ଭଗବାନ ଯଜ୍ଞପୁରୁଷଙ୍କର ଆରାଧନା କରନ୍ତି, ହେ ମହାଭାଗ, ସେହି ରାଜା ପ୍ରଭୁଙ୍କର ଆଜ୍ଞା ଯଥାର୍ଥ ରୂପେ ପାଳନ କରୁଥିବାରୁ ତାଙ୍କ ଉପରେ ସକଳ ବିଶ୍ୱର ଆତ୍ମା ତଥା ସମସ୍ତ ପ୍ରାଣୀଙ୍କର ରକ୍ଷକ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନ ହେଉଛନ୍ତି ବ୍ରହ୍ମାଦି ଜଗଦୀଶ୍ୱରମାନଙ୍କର ମଧ୍ୟ ଈଶ୍ୱର। ସେ ପ୍ରସନ୍ନ ହୋଇଗଲେ କୌଣସି ବସ୍ତୁ ଦୁର୍ଲଭ ହୋଇ ରହିଯାଏ ନାହିଁ। ସେଥିପାଇଁ ଇନ୍ଦ୍ରାଦି ଲୋକପାଳମାନଙ୍କର ସହିତ ସମସ୍ତ ଲୋକ।
ସେହି ପ୍ରଭୁଙ୍କୁ ବଡ଼ ଆଦରରେ ପୂଜୋପହାର ସମର୍ପଣ କରନ୍ତି। ରାଜନ୍! ଭଗବାନ
ହେଉଛନ୍ତି ସମସ୍ତ ଲୋକ ଓ ଲୋକପାଳ ଓ ଯଜ୍ଞମାନଙ୍କର ନିୟନ୍ତା। ସେ ହେଉଛନ୍ତି ବେଦ ତ୍ରୟରୂପୀ ଦ୍ରବ୍ୟ ରୂପ।
ଏବଂ ତପଃ ସ୍ୱରୂପ। ତେଣୁ ତୁମର ଯେଉଁ ଦେଶବାସୀମାନେ ତୁମର ଉନ୍ନତି ନିମନ୍ତେ ଅନେକ ପ୍ରକାର ଯଜ୍ଞଦ୍ୱାରା ଭଗବାନଙ୍କୁ ଯଜନ କରନ୍ତି, ତୁମେ ସେହିମାନଙ୍କର ଅନୁକୂଳ ହୋଇ ରହିବା ଉଚିତ। ତୁମ ରାଜ୍ୟର ବ୍ରାହ୍ମଣମାନେ ଯଜ୍ଞ ଅନୁଷ୍ଠାନ କଲେ ସେହିମାନଙ୍କ ପୂଜାରେ ପ୍ରସନ୍ନ ହୋଇ ଭଗବାନଙ୍କର ଅଂଶସ୍ୱରୂପ ଦେବତାମାନେ ତୁମକୁ ତୁମର ଇଚ୍ଛାନୁମତ ଫଳ ଦେବେ। ତେଣୁ ହେ ବୀରବର! ଯଜ୍ଞାଦି ଧର୍ମାନୁଷ୍ଠାନ ବନ୍ଦ କରି ଦେବତାମାନଙ୍କୁ ଅନାଦର କରିବା ତୁମ ପକ୍ଷରେ ଠିକ୍ ହେବ ନାହିଁ। ବେଣ କହିଲେ, ତୁମେମାନେ ନିତାନ୍ତ ମୂର୍ଖ। ବଡ଼ ଦୁଃଖର ବିଷୟ ଯେ ତୁମେମାନେ ଅଧର୍ମକୁ ହିଁ ଧର୍ମ ବୋଲି ଭାବୁଛ। ତେଣୁ ତୁମେମାନେ ତୁମର ଜୀବିକା ଚଳାଉଥିବା ମୋ ପରି ସାକ୍ଷାତ ସ୍ୱାମୀଙ୍କୁ ଛାଡ଼ିଦେଇ ଅନ୍ୟ ଜାର ସ୍ୱାମୀର ଉପାସନା କରୁଛ। ଯେଉଁମାନେ ମୂର୍ଖବଶତଃ ରାଜ୍ୟରୂପୀ ପରମେଶ୍ୱରଙ୍କୁ ଅନାଦର କରନ୍ତି, ସେହିମାନଙ୍କୁ ଇହଲୋକରେ ସୁଖ ମିଳେ ନାହିଁ କି ପରଲୋକରେ ସୁଖ ମିଳେ ନାହିଁ। ଆହେ, ଯାହାଠାରେ ତୁମମାନଙ୍କର ଏତେ ଭକ୍ତି ସେହି ଯଜ୍ଞପୁରୁଷ କିଏ? ତୁମେ ଯାହା କରୁଛ ତାହା ତ କୁଲଟା ସ୍ତ୍ରୀ ନିଜର ବିବାହିତା ପତିଙ୍କୁ ଛାଡ଼ିଦେଇ ପରପୁରୁଷ ପ୍ରତି ଆସକ୍ତ ହେଲାପରି ହୋଇଯାଉଛ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ବାୟୁ, ଯମ, ସୂର୍ଯ୍ୟ, ମେଘ, କୁବେର, ଚନ୍ଦ୍ର, ପୃଥିବୀ, ଅଗ୍ନି ଓ ବରୁଣ ତଥା ଅନ୍ୟ ଯେତେସବୁ ବର ଓ ଶାପ ଦେବାର ସମର୍ଥ ଦେବତା ଅଛନ୍ତି, ସେ ସମସ୍ତେ ରାଜାଙ୍କର ଦେହରେ ବିଦ୍ୟମାନ। ସେ ଦୃଷ୍ଟିରୁ ରାଜା ହେଉଛନ୍ତି ସର୍ବଦେବମୟ ଏବଂ ଦେବତାମାନେ ତାଙ୍କର ଅଂଶ ମାତ୍ର। ତେଣୁ ହେ ବ୍ରାହ୍ମଣଗଣ! ତୁମେମାନେ ମାତ୍ସର୍ଯ୍ୟ ଛାଡ଼ି ନିଜର ସକଳ କର୍ମଦ୍ୱାରା ଏକମାତ୍ର ମୋତେ ହିଁ ପୂଜା କର ଏବଂ ମୋତେ ହିଁ ଉପହାର ଅର୍ପଣ କର। ମୋ ଛଡ଼ା ଆଉ କିଏ ଭଲା ଅଗ୍ରପୂଜାର ଅଧିକାରୀ ହୋଇପାରିବ? ମୁନିବର ମୈତ୍ରେୟ କହିଲେ, ଏହିପରି ବିପରୀତ ବୁଦ୍ଧି ହେତୁ ବେଣ ଅତ୍ୟନ୍ତ ପାପୀ ଓ କୁମାର୍ଗଗାମୀ ହୋଇଯାଇଥିଲା। ତାଙ୍କର ପୁଣ୍ୟ କ୍ଷୀଣ ହୋଇଯାଇଥିଲା। ତେଣୁ ମୁନିମାନେ ତାଙ୍କୁ ବିନୟପୂର୍ବକ ପ୍ରାର୍ଥନା କରିବା ପରେ ମଧ୍ୟ ସେ ସେହିମାନଙ୍କର କଥା ପ୍ରତି ଧ୍ୟାନ ଦେଲେ ନାହିଁ। ହେ କଲ୍ୟାଣ ସ୍ୱରୂପ ବିଦୁର! ନିଜକୁ ବଡ଼ ବୁଦ୍ଧିମାନ ବୋଲି ଭାବୁଥିବା ବେଣ ସେହି ମୁନିମାନଙ୍କୁ ଏହିପରି ଅପମାନ ଦେବାରୁ ସେହିମାନେ ସେହିମାନଙ୍କର ଉଦ୍ଦେଶ୍ୟ ବ୍ୟର୍ଥ ହୋଇଗଲା ଦେଖି ତାଙ୍କ ଉପରେ ଭୀଷଣ କ୍ରୁଦ୍ଧ ହୋଇଗଲେ ଏବଂ କହିଲେ, ମାରିଦିଅ, ମାରିଦିଅ, ଏ ଦୁଷ୍ଟ ପ୍ରକୃତିର ପାପୀଟାକୁ ମାରିଦିଅ। ଏଇଟା ଯଦି ବଞ୍ଚି ରହିବ, ତେବେ ଅଳ୍ପ କେତେଟା ଦିନ ଭିତରେ ସଂସାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବ। ଏ ଦୁରାଚାରୀଟା କୌଣସି ପ୍ରକାରେ ରାଜସିଂହାସନରେ ବସିବାକୁ ଯୋଗ୍ୟ ନୁହେଁ। କାରଣ ଏ ନିର୍ଲଜଟା ସାକ୍ଷାତ ଯଜ୍ଞପତି ଶ୍ରୀବିଷ୍ଣୁ ଭଗବାନଙ୍କୁ ନିନ୍ଦା କରୁଛି। ଆହେ, ଯାହାଙ୍କ କୃପାରୁ ଏହାକୁ ଏହିପରି ଐଶ୍ୱର୍ଯ୍ୟ ମିଳିଲା, ସେହି ଶ୍ରୀହରିଙ୍କୁ ଏ ଅଭାଗ୍ୟ ବେଣ ଛଡ଼ା ଆଉ କିଏ ନିନ୍ଦା କରିବ ଭଲା? ଏହିପରି ଭାବରେ ନିଜର ପ୍ରଚ୍ଛନ୍ନ କ୍ରୋଧ ପ୍ରକାଶ କରି ସେହିମାନେ ବେଣକୁ ମାରିଦେବାକୁ ସ୍ଥିର କଲେ। ସେ ତ ଭଗବାନଙ୍କୁ ନିନ୍ଦା କରି ପୂର୍ବରୁ ହିଁ ମରିସାରିଥିଲେ। ତେଣୁ ହୁଙ୍କାର ମାତ୍ରକେ ସେହିମାନେ ତା'ର ଜୀବନନାସିକା ଶେଷ କରିଦେଲେ। ମୁନିମାନେ ନିଜ ନିଜର ଆଶ୍ରମକୁ ଫେରିଯିବା ପରେ ବେଣଙ୍କର ଶୋକାକୁଳ ମାତା ସୁନୀଥା ମନ୍ତ୍ରାଦି ବଳରେ ତଥା ଅନ୍ୟାନ୍ୟ ଉପାୟରେ ନିଜ ପୁତ୍ରର ଶବଟିକୁ ସୁରକ୍ଷିତ ରଖିଥିଲେ। ଦିନକର କଥା, ସେହି ମୁନିମାନେ ସରସ୍ୱତୀ ନଦୀରେ ସ୍ନାନ ସାରି ଅଗ୍ନିହୋତ୍ରାଦି ଶେଷ କରିବା ପରେ ନଦୀ ତଟରେ ବସି ହରିଚର୍ଚ୍ଚା କରୁଥାନ୍ତି। ସେତିକିବେଳେ ସେହିମାନଙ୍କୁ ଜଗତର ଅମଙ୍ଗଳ ସୂଚାଉଥିବା କେତେଗୁଡ଼ିଏ ଅଶୁଭ ଲକ୍ଷଣ ଦେଖାଗଲା। ସେହିସବୁ ଉପଦ୍ରବ ଦେଖି ସେହିମାନେ କୁହାକୁହି ହେଲେ, ଆଜିକାଲି ପୃଥିବୀର ରକ୍ଷକ ହୋଇ କେହି ନାହିଁ। ତେଣୁ ଦସ୍ୟୁମାନଙ୍କ ଦ୍ୱାରା ଲୋକଙ୍କର କିଛି ଅମଙ୍ଗଳ ହେବ ନାହିଁ ତ? ସେହିମାନେ ଏହିପରି ଚିନ୍ତା କରୁ କରୁ ଦେଖିଲେ ଯେ ଲୁଟତରାଜ କରୁଥିବା ଓ ଚୋର ଡକାୟତମାନଙ୍କର ହେତୁ ଚତୁର୍ଦ୍ଦିଗରେ ଧୂଳି ଉଡ଼ୁଛି। ଧୂଳିଝଡ଼ ଦେଖି ମୁନିମାନେ ବୁଝିଗଲେ ଯେ ରାଜା ବେଣ ମରିଯିବାରୁ ଦେଶର ଅରାଜକତା ବ୍ୟାପିଯାଇଛି, ରାଜ୍ୟ ଶକ୍ତିହୀନ ହୋଇଯାଇଛି ଓ ଚୋର ଡକାୟତମାନେ ବଢ଼ିଯାଇଛନ୍ତି ଏବଂ ଯାହାସବୁ ଉପଦ୍ରବ ଘଟୁଛି, ଏହିସବୁ ଲୋକଙ୍କ ଧନ ଦୌଲତ ଚୋରାଉଥିବା ଓ ଅନ୍ୟମାନଙ୍କର ରକ୍ତ ଶୋଷଣ କରୁଥିବା ଚୋର ଡକାୟତଙ୍କ ଦ୍ୱାରା ଘଟୁଛି। ମୁନିମାନେ ଯଦ୍ୟପି ନିଜ ତେଜ ତଥା ତପୋବଳରେ ଲୋକଙ୍କର ଏହିପରି କୁପ୍ରବୃତ୍ତିର ପ୍ରତିରୋଧ କରିବାକୁ ସମର୍ଥ ଥିଲେ, ତଥାପି ସେହିପରି କଲେ ହିଂସାଦି ଦୋଷ ହୋଇଯିବ ଜାଣି ସେହିମାନେ ତାହା କଲେ ନାହିଁ। ସେହିମାନେ ଆହୁରି ମଧ୍ୟ ଭାବିଲେ ଯେ ବ୍ରାହ୍ମଣମାନେ ସମଦର୍ଶୀ ଓ ଶାନ୍ତ ସ୍ୱଭାବ ହୋଇଥିଲେ ମଧ୍ୟ ଯଦି ସେହିମାନେ ଦୀନ ଦୁଃଖୀମାନଙ୍କୁ ଉପେକ୍ଷା କରି ବସି ରହିବେ, ତେବେ କଣା ମାଠିଆଟାରୁ ପାଣି ବୋହିଯିବା ପରି ବ୍ରାହ୍ମଣଙ୍କର ତପସ୍ୟା ସବୁ ନଷ୍ଟ ହୋଇଯିବ। ତା'ଛଡ଼ା ରାଜର୍ଷି ଅଙ୍ଗଙ୍କର ବଂଶ ମଧ୍ୟ ଲୋପ ପାଇଯିବା ଅନୁଚିତ ହେବ। କାରଣ ସେହି ବଂଶରେ ଅନେକ ଅମୋଘ ଶକ୍ତି ତଥା ଭାଗବତ ପରାୟଣ ରାଜା ଜନ୍ମ ହୋଇଥିଲେ। ଏହିପରି ସ୍ଥିର କରି ସେହିମାନେ ମୃତରାଜ ବେଣଙ୍କର ଜଙ୍ଘଟିକୁ ଖୁବ୍ ଜୋରରେ ମନ୍ଥନ କଲେ। ସେହିପରି ମନ୍ଥନ କରିବାରୁ ତହିଁରୁ ଗୋଟିଏ ଗେଡ଼ା ପୁରୁଷ ଉତ୍ପନ୍ନ ହେଲା। ସେହି ପୁରୁଷଟି କୁଆ ପରି କଳା ହୋଇଥାଏ। ତାହାର ସବୁ ଅଙ୍ଗ ବିଶେଷ କରି ହାତ ଗୋଡ଼ ଛୋଟ ଛୋଟ ହୋଇଥାଏ। ତା'ର ଗାଲ ପାଟି ଖୁବ୍ ଚଉଡ଼ା, ନାକ ଚେପ୍ଟା, ଆଖି ଲାଲ ଓ ମୁଣ୍ଡବାଳ କହରା ହୋଇଥାଏ। ସେ ବଡ଼ ଦୈନ୍ୟପୂର୍ବକ ନମ୍ର ହୋଇ ପଚାରିଲା, ମୁଁ କ'ଣ କରିବି? ଋଷିମାନେ କହିଲେ, ନିଷୀଦ, ଅର୍ଥାତ୍ ବସିଯାଅ। ସେଇଥିପାଇଁ ତାହାକୁ ନିଷାଦ କୁହାଗଲା। ସେ ଜନ୍ମ ହେଉ ହେଉ ରାଜା ବେଣଙ୍କର ସବୁ ପାପ ନିଜେ ମୁଣ୍ଡାଇଲା। ସେହି ଦୃଷ୍ଟିରୁ ତା'ର ବଂଶଧର ନିଷାଦମାନେ ମଧ୍ୟ ହିଂସା ଓ ଲୁଟତରାଜ ଆଦି ପାପକର୍ମରେ ରତ ରହନ୍ତି ଏବଂ ସେହିମାନେ ଗ୍ରାମ ଓ ନଗରରେ ନ ରହି ବନ ପର୍ବତରେ ହିଁ ନିବାସ କରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତ୍ରେ ଚତୁର୍ଦଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍। ଲାଷ୍ଟ।